ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଚତୁର୍ଥ କିସ୍ତି ଏହି ତାରିଖରେ ଆପଣଙ୍କ ଆକାଉଣ୍ଟରେ ପଡ଼ିବ। ଯାହାକି ସୁଭଦ୍ରା ଯୋଜନା ପାଇନଥିଲେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସିଯାଇଛି ତାଜା ଅପଡେଟ୍ ସୁଭଦ୍ରା ଯୋଜନାକୁ ନେଇ, ଯାହାକି ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେଉଁଦିନ ଆପଣଙ୍କ ଆକାଉଣ୍ଟରେ ପଡ଼ିବ, କିପରି ଆପଣ ଜାଣିପାରିବେ ନା ଆପଣଙ୍କର କଟିଯାଇଛି, ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଚଳିତ ମାସରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ମିଳିବ, ଯାହାକି ଏହି ମାସ 31 ତାରିଖ ସୁଦ୍ଧା ଆପଣମାନଙ୍କୁ ଚତୁର୍ଥ ପର୍ଯ୍ୟାୟ କିସ୍ତି ମିଳିଯିବ ନିଜ ଆକାଉଣ୍ଟରେ। ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନ କରିଥିଲେ ବି ଆବେଦନକାରୀଙ୍କୁ ମହିଳାଙ୍କୁ 2024ରେ ବାକି ଥିବା ଦୁଇଟି କିସ୍ତି ମିଳିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। 2025ରେ ମାଆମାନଙ୍କୁ ତିନିଥର ମିଳିବ ସୁଭଦ୍ରା ଟଙ୍କା। ଜାନୁଆରୀ ସୁଭଦ୍ରା ଯୋଜନା ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 8 ତାରିଖରେ ଏକ ସଙ୍ଗେ 1 କୋଟି ମହିଳାକୁ ପ୍ରଦାନ କରାଯିବ, ଯାହାକି ମାର୍ଚ୍ଚ ମାସ 8 ତାରିଖରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା 1 କୋଟି ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ଏବଂ ପରବର୍ତ୍ତୀ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ମହିଳା ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯାହାକି ଜାନୁଆରୀ 31 ତାରିଖ ଭିତରେ ବା ଏହି ମାସ ଶେଷ ସୁଦ୍ଧା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେଉଁମାନଙ୍କୁ ମିଳିବାର ଅଛି ବା ଯେଉଁମାନେ ତିନୋଟି ପର୍ଯ୍ୟାୟରେ ମଧ୍ୟ ଟଙ୍କା ପାଇନଥିଲେ, ଚତୁର୍ଥ ପର୍ଯ୍ୟାୟ ୱେଟ୍ କରିଛନ୍ତି, ତାଙ୍କୁମାନଙ୍କୁ ବା ସେମାନଙ୍କୁ 31 ତାରିଖ, 31 ଜାନୁଆରୀ ଭିତରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ ଏବଂ ଏ ଟଙ୍କା ମିଳିସାରିଲା ପରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ସେମାନଙ୍କୁ ମିଳିବ ଏବଂ ବାକି ସମସ୍ତଙ୍କୁ ମଧ୍ୟ ମିଳିବ। ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 8 ତାରିଖରେ ମିଳିବ।